ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ତେନ୍ତୁଳିଡିହି ପଞ୍ଚାୟତ କୁଲିବିନ୍ଧା ଗାଁର ଜଣେ ନାବାଳିକାକୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଚାନ୍ଦବାଲି ଥାନାରେ ଏତଲା ହୋଇଥିଲା। ହେଲେ ଇତିମଧ୍ୟରେ ଘଟଣାକୁ ବର୍ଷେ ବିତିଯାଇଥିଲେ ମଧ୍ୟ ଦୋଷୀକୁ ଧରିବାରେ ପୋଲିସ ନୀରବତା ରକ୍ଷା କରୁଥିବା ଅଭିଯୋଗ କରିଛନ୍ତି ପୀଡ଼ିତାର ଘର ଲୋକେ। ତେବେ ଅଭିଯୋଗର ବର୍ଷେ ପରେ ମଧ୍ୟ ପୀଡ଼ିତା ନାବାଳିକାଙ୍କୁ ନ୍ୟାୟ ନ ମିଳିବାରୁ ସପରିବାର ଆଜି ଚାନ୍ଦବାଲି ଥାନା ସମ୍ମୁଖରେ ନ୍ୟାୟ ପାଇଁ ଅନଶନରେ ବସିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ପୋଲିସ ଦୋଷୀକୁ ଖୋଜି ନ ଧରିଛି, ସେ ପର୍ଯ୍ୟନ୍ତ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ଝିଅକୁ ରେପ୍ କେସ୍ ସୁବ୍ରତ ମହାନ୍ତି ଯେଉଁ ରେପ୍ କରିଥିଲା, ସେଇଥିପାଇଁ ବର୍ଷେ ହେଇଗଲାଣି ଦେଲୁନି ଆମ କେସ୍। IS sir 2ଟା ସାର୍ ବଦଳି ହେଲେଣି, କିନ୍ତୁ ଆମ କେସ୍ କେହି ବୁଝୁନାହାନ୍ତି। ସୁବ୍ରତ ବିଶ୍ୱାଳ ବା ଆମ କଥା କିଏ ବୁଝିବାର ନାହାନ୍ତି ଏପର୍ଯ୍ୟନ୍ତ। ଏବେ ସାର୍ କହୁଛନ୍ତି, ତୁମେ ଏଠି ବସିଛ, ଆମେ ଡାକୁଛୁ, ତୁମେ ହାତ ଧରିକି ଡାକିଲେ ଆମେ ନାଇଁ କିନୁ ଉଠିବୁ ନାହିଁ। କହିଲେ ଯଦି ନ ଉଠିବ ଏଠି ବସିଥା, ଆମେ ତାପରେ ଆମେ ତୁମ କଥା ଆଉ କିଛି ବୁଝିବାର ନାହିଁ, ବସ୍ତା କେତେ ଦିନ ବସୁଛ। ଝିଅର 16, 15, 14 ବର୍ଷ, ଏଇଟା ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବୁଝିବାର ନାହାନ୍ତି। ତାପରେ କହୁଛନ୍ତି ତୁମେ ଯାଅ ବସ୍ତା ଏଇଠି, କିଛି ଆମେ ବୁଝିବାର ନାହିଁ। କାଲି ଯାଇକି ଗାଁରେ ଯାଇକି କହିଲେ ତୁମେ କେସ୍ ଉଠାଅ, ଆମେ ଯିବି ନାହିଁ କିନୁ। ଆଜି ପୁଅକୁ ଯୁକ୍ତି କଲେ, କହିଥିନି ତୋ ମା' ହାତକୁ ଦେବା ନେଇ ଫୋନ୍, ତୁ କାହିଁକି ଫୋନ୍ ଦେଲୁ ନାହିଁ? କ'ଣ ପାଇଁ ଫୋନ୍ ଦେଲୁନି? ତୋ ମା' ସାଙ୍ଗରେ ଆମେ କଥା ହେଇଥାନ୍ତୁ। ବୁଝିବ କେସ୍ ମୋ ଘର କେସ୍ ବା ଯିଏ ଭୁଲ କରିଛି ତା କତିକି ନ ଯାଇକି ଯିଏ କେସ୍ କରିଛି ତା କତିକି ବାରମ୍ବାର ଗାଡ଼ି ନେଇକି ଠିଆ କରାଉଛ କ'ଣ ପାଇଁ? କେସ୍ ଉଠାଅ, ବାରମ୍ବାର ଚଦି ହେଉଛ କ'ଣ ପାଇଁ? ମୁଁ କେସ୍ କରିଥିନି କାହିଁକି? ମୁଁ ପୁଣି ପିଠି କୁଣ୍ଡେଇ ହେଉଛି, ମୁଁ ପୁଣି କେସ୍ ଉଠେଇବି? ଦାବି କରୁଛି ସେ ତା ପାଇଁ ଯେମିତି ସେ ଆସିକି ଜେଲରେ ପଶିବ। ଆରେ
ବସି ଆଜ୍ଞା, ଆମର ଏଇ ଯେଉଁ ରେପ୍ କେସ୍ଟା ଝିଅର ହେଇଥିଲା, ସେ ରେପ୍ କେସ୍ଟା ଆମେ ଗୋଟେ ବର୍ଷ ହେଲା ଦେଲୁଣି, ଏପର୍ଯ୍ୟନ୍ତ ଆମ କିଛି ଗୋଟେ ତଦନ୍ତ ନେଉନାହାନ୍ତି, କିଛି କରୁନାହାନ୍ତି। ପଇସା ଖାଇଦେଇ ବସିଯାଇଛନ୍ତି। ବସିଯାଇଛନ୍ତି। ଆମେ ଏଇ ସାଥି ବି ଆସିକି ଅନଶନ ବସିଛୁ। ପଚାରିଲୁ କ'ଣ ହେଲା ସାର୍? ନା ଆମେ ତୁମେ ଏଇଠି ବସିଥା, ଆମେ ସେ କଥା କିଛି ବୁଝିବୁ ନାହିଁ। କାହିଁକି ବୁଝିବେନି? ନା ଆମେ ତ ବୁଝିବୁନି, ଆଉ ଆମ କଥା ମାନିଲନି, ଆମେ ବୁଝିବୁ କେମିତି? ସେ କହୁଛନ୍ତି। ଏତେ ହେଲା କରିଥିଲୁ, ଆମର ହେଇଗଲା ଆଜିକି 12 ମାସ ହେଇଗଲା ଆଜ୍ଞା। ଏପର୍ଯ୍ୟନ୍ତ 12 ମାସର ଆମେ 12 ମାସର 12 24 ଥର ଦୌଡ଼ି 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 ଏପର୍ଯ୍ୟନ୍ତ ବି କିଛି ହେଇପାରିଲାନି। କିଛି ବୁଝିଲେ ନାହିଁ କି ଶୁଣୁନାହାନ୍ତି, ଆଉ ପକାଇ ଦେଇ ବସୁଛନ୍ତି, ଆଉ ପଇସା ଖାଇବାରେ ବ୍ୟସ୍ତ ଅଛନ୍ତି, ଆଉ ଜଣାପଡ଼ିଗଲା। ଝିଅକୁ ଏବେ ଆମେ କରୁଛୁ ଯେ ଆରେଷ୍ଟ କରାଯାଉ। ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ଆମେ ଏପର୍ଯ୍ୟନ୍ତ ଉଠିବୁ ନାହିଁ। ଅଭିଯୁକ୍ତ ଆଉ କ'ଣ, ଆମର ତ ଏଇ, ଆଉ କ'ଣ କରିବା ଆଜ୍ଞା? ଆଉ ତ ଆମର ହେଉଛନ୍ତି ଝିଅ ନାଁ କହିବା ନା ପୁଅ ନାଁ ହେଉଛି ତା'ର ସୁବ୍ରତ ବିଶ୍ୱାଳ, ମଧୁ ବିଶ୍ୱାଳ ପୁଅ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।